Friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲାଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓଏସ୍ଏସ୍ସିରେ ବହୁତ ଗୁଡ଼ିଏ ପାଞ୍ଚଟି ପୋଷ୍ଟର ଗୋଟିଏ ଏକ୍ଜାମ୍ ହେବ। ତ ଏବେ ବହୁତ ସାରା ପୋଷ୍ଟ ଆସୁଛି, ହେଲା। ଆହୁରି ବହୁତ ସାରା ପୋଷ୍ଟ ଆସିବାକୁ ଯାଉଛି। 2022ରେ ବହୁତ ସାରା ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ। ତ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଡିଟେଲରେ କ'ଣ ରହିଛି। କମ୍ବାଇଣ୍ଡ ଏକ୍ଜାମ୍ ହେବ OSSSର। ଏବେ ସବୁ କମ୍ବାଇଣ୍ଡ ଏକ୍ଜାମ୍ ହେଉଛି। ତ କେଉଁ କେଉଁ ପାଞ୍ଚଟି ପୋଷ୍ଟର ଏକ୍ଜାମ୍ ଗୋଟିଏରେ ହେବ? ତ ଓନ୍ଲି ୱାନ୍ ଏକ୍ଜାମ୍ ଆପଣମାନଙ୍କୁ ହିଁ କ୍ୱାଲିଫାଏ କରିବାର ଅଛି। ତ ଏ ରହିଛି ଡେଟ୍ ନମ୍ବର 23/12/2021ର। ଲେଟର୍ ନମ୍ବର ରହିଛି ତୁମର 4301। ପୋଷ୍ଟ କୋଡ଼୍ ଦେଖିଦିଅନ୍ତୁ। ପୋଷ୍ଟ କୋଡ଼୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, CGL 156। ତ କେଉଁ କେଉଁ ପୋଷ୍ଟ ଆସିବ ବା ଆସିଯାଇଛି ନୋଟିଫିକେସନରେ? ଇନ୍ସପେକ୍ଟର ଅଫ୍ କୋପରେଟିଭ୍ ସୋସାଇଟି, ତାପରେ ଅଡ଼ିଟର ଅଫ୍ କୋପରେଟିଭ୍ ସୋସାଇଟି। ଯାହା ଆଗରୁ ମୁଁ କହିଥିଲି, ଇନ୍ସପେକ୍ଟର ଅଫ୍ କୋପରେଟିଭ୍ ସୋସାଇଟି, ଅଡ଼ିଟରର ପୋଷ୍ଟ ଆସିବ। ତ ଅଡ଼ିଟରର ତିନିଟା ଅଡ଼ିଟରର ପୋଷ୍ଟ ଆସିଛି। ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲର ବି ପୋଷ୍ଟ ଆସିଛି। ତ କେଉଁ କେଉଁଥିରେ କ'ଣ କ'ଣ ଦରକାର ନିହାତି ଦେଖିବା ଆଉ କେତେ କେତେଟି ପୋଷ୍ଟ ଅଛି ଦେଖିନେବା। ତ କାଟାଗୋରୀ ୱାଇଜ୍ ନିଜର ନିଜର ପୋଷ୍ଟ ସମସ୍ତେ ନିଜେ ନିଜେ ଦେଖିଦିଅନ୍ତୁ। ଇନ୍ସପେକ୍ଟର ଅଫ୍ କୋପରେଟିଭ୍ ସୋସାଇଟିରେ ଅଛି 127ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ 42ଟି। ତାପରେ ଅଡ଼ିଟର ଅଫ୍ କୋପରେଟିଭ୍ ସୋସାଇଟିରେ ଅଛି 71ଟି, ଓମେନ୍ମାନଙ୍କ ପାଇଁ 23ଟି। ତାପରେ ଅଡ଼ିଟରର ଅଛି ଓନ୍ଲି 6ଟି, ଓମେନ୍ମାନଙ୍କ ପାଇଁ 2ଟି। ୟୁଆର୍ରେ ଅଛି 3ଟି ଆଉ SEBCରେ ଓମେନ୍ମାନଙ୍କ ପାଇଁ। ତାପରେ ଅଡ଼ିଟର ରେଭିନ୍ୟୁ ଡିଭିଜନାଲ ବ୍ରହ୍ମପୁରର ଡିଭିଜନର ଅଛି ଓନ୍ଲି ୱାନ୍ ପୋଷ୍ଟ। ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲରେ ଅଛି 28ଟି ପୋଷ୍ଟ। ସେଥିରେ ଅଛି। ନିଜର ନିଜର କାଟାଗୋରୀ ୱାଇଜ୍ ଦେଖିନିଅନ୍ତୁ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଦେଖିଦେବା। ରେମ୍ୟୁନେରେସନ୍ କଣ୍ଡିସନ୍ ସର୍ଭିସ୍, ତୁମର ଇନିସିଆଲ୍ ଆପଏଣ୍ଟି ହିସାବରେ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟି ହିସାବରେ ଆପଣଙ୍କୁ ଗଣାଯିବ। ଯେତେବେଳେ ଆପଏଣ୍ଟ ପାଇବେ, ତ ପର୍ ମନ୍ଥ ପାଇବେ ₹25,300। ତ ଏବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଜ୍ ଦେଖିନିଅନ୍ତୁ। Age 21 to 30, 32 plus ଯାହା ରହିଛି, ପ୍ଲସ୍ 5 ଇୟର୍ସ ରିଲାକ୍ସେସନ୍ ରହିବ, ହେଲା। କୌଣସି ME କିମ୍ବା HSC ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ୍ ଥିବା ନିହାତି ଜରୁରୀ। ତାପରେ ଏକ୍ଜାମିନେସନ୍ କ'ଣ ହେବ, କେମିତି ହେବ, ଚାଲନ୍ତୁ ଦେଖିନେବା। ଷ୍ଟେଜ୍ ୱାନ୍, ମାତ୍ର ଗୋଟିଏ ଷ୍ଟେଜ୍ ୱାନ୍। ତ ଷ୍ଟେଜ୍ ଟୁରେ ଖାଲି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। 1.5 ଟାଇମ୍ ଡାକିବେ, ତାପରେ ଫାଇଭ୍ ଟାଇମ୍ସକୁ କାଟିଦେବେ। ତ ୱାନ୍ ଟାଇମ୍ ଯେଉଁମାନେ ରହିବେ, ସେମାନଙ୍କ ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଉ ସେମାନେ ହିଁ ପାଇବେ। ତ ଏଥିରେ ଭାଇବା ଭଏସ୍ ଟେଷ୍ଟ ନାହିଁ, ଖାଲି ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ରିଟିନ୍ ଏକ୍ଜାମ୍ ପେପର୍ ୱାନ୍ରେ ରହିବ ତୁମର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଆସିବ 100 ମାର୍କର, ହେଲା। ଦେଢ଼ ଘଣ୍ଟା ତୁମର, 90 ମିନିଟ୍ ଟାଇମ୍ ମିଳିବ। 50ଟି ରିଜନିଂର କ୍ୱେଶ୍ଚନ୍ ଆସିବ, 50ଟି ମ୍ୟାଥମେଟିକାଲର ଆସିବ ଆଉ ସେଇଟା ବି ଆରିଥମେଟିକ୍ର ଆସିବ, ହେଲା। ରିଜନିଂ। ତାପରେ ପେପର୍ ଟୁରେ composite paper, Odia, English, GK, computer, ମାନେ ଚାରୋଟିର 25 25ଟି କ୍ୱେଶ୍ଚନ୍ ଆସିବ ପ୍ରତ୍ୟେକଥିରୁ। ତ ଆସିବ 100 marks. Minus marking ଅଛି 0.25, ମାନେ ଚାରିଟା ଭୁଲ କଲେ ୱାନ୍ ମାର୍କ କଟିଯିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ତାପରେ examination fees ST, SC, PWD ମାନଙ୍କ ପାଇଁ ନାହିଁ। ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 200। ତ ନୋଟ୍ କ'ଣ ଦେଇଛି? ଅନଲାଇନ୍ କେବେଠାରୁ? This advertisement of is indicative in nature and provisional. For detail regarding educational qualification, no number, vacancy, age limit, other age criteria, post, syllabus, plan, written exam ପାଇଁ ଆସିନି ଡେଟ୍, ହେଲା। ତ ବହୁତ ଶୀଘ୍ର ଡେଟ୍ ବି କେବେଠାରୁ ଅନଲାଇନ୍ ହେବ, ସମସ୍ତଙ୍କ ମନରେ ଡାଉଟ୍ ରହିଛି ଆଉ ନିହାତି ଭାବରେ କ୍ୱେଶ୍ଚନ୍ ବି କରିବେ। ତ ଅନଲାଇନ୍ ଡେଟ୍ ଆସିନି। ଅନଲାଇନ୍ ଡେଟ୍ ଯେତେବେଳେ ବି ଆସିବ କମ୍ବାଇଣ୍ଡ ଗ୍ରୁପ୍ ବି ପୋଷ୍ଟର, ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି ମୁଁ। ତ ଏତିକିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ନିହାତି ଭାବରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଏଇ PDF ପାଇବା ପାଇଁ ହେଲେ osssgov.inକୁ ବି କ୍ରୋମ୍ରେ osssgov.inକୁ ଯାଇକି ବି ଆପଣମାନେ ଏଇ PDFଟି ପାଇପାରିବେ। ତ।
Thank you for watching Odisha Exam YouTube ଚ୍ୟାନେଲଟିକୁ subscribe କରିନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଆମେ ଏଜୁକେସନାଲ୍ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ସହିତ କ୍ଲାସ୍ ବି କରୁଛୁ। ନିହାତି ଭାବରେ ଆପଣମାନେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଏନ୍ ହୁଅ ରୁହନ୍ତୁ। ଓଏସ୍ଏସ୍ସିରେ ବି ଆଉ ବହୁତ ସାରା ପୋଷ୍ଟ ଆସିଛି, ମୁଁ ଭିଡ଼ିଓ ନେଇକି ଆସୁଛି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। Thank you for watching and keep joining with Odisha Exam. ତ କ୍ଲାସ୍ ବି ଆମେ ବହୁତ ସାରା କରିଛୁ, କମ୍ପ୍ୟୁଟର, ଇଂଲିଶ ଗ୍ରାମାର, ଓଡ଼ିଆ। ତ କ୍ଲାସ୍କୁ ବି ରେଗୁଲାର ଦେଖନ୍ତୁ।